ଆଉ ଦିନକ ପରେ ମହାପ୍ରଭୁଙ୍କର ବାହୁଡା ଯାତ୍ରା। ଏହି ଅବସରରେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଫେରିବା ବେଳେ ଅଧା ବାଟରେ ମାଉସୀ ମା'ଙ୍କ ହାତରୁ ପୋଡପିଠା ଖାଇବାର ପରମ୍ପରା ରହିଛି। ବାହୁଡା ଯାତ୍ରା ଅବସରରେ ମାଉସୀ ମା'ଙ୍କର ପୂଜକ ବିଶ୍ୱନାଥ ମିଶ୍ର ଏହି ପୋଡପିଠା ପ୍ରସ୍ତୁତି ଆରମ୍ଭ କରିଛନ୍ତି। ପୋଡପିଠା ପ୍ରସ୍ତୁତି ବି ଅତ୍ୟନ୍ତ ନିଆରା। ଅଟା, ଛେନା, ଚିନି, ପିସ୍ତାବାଦାମ, ଅଳେଇଚ, ଲବଙ୍ଗ, ଦେଶୀ ଘିଅ ଆଦି ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ ହୋଇଥାଏ। ପରେ ଏହାକୁ ଚକଟା ଯାଇ ପୋଡପିଠା ଆକାରରେ ଚୁଲିରେ ବସାଯାଇ ବାମ୍ଫରେ ସିଝିବାକୁ ଦିଆଯାଇଥାଏ। ବାହୁଡା ଦିନ ମହାପ୍ରଭୁ ଏହି ପୋଡପିଠା ମାଉସୀ ମା'ଙ୍କ ହାତରୁ ଖାଇ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିଥାନ୍ତି। ଚନ୍ଦ୍ରଶେଖର ପାତ୍ର, ପୁରୀ ସିନିୟର ରିପୋର୍ଟର, ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଚନ୍ଦ୍ରଶେଖର, ଏହି ପୋଡପିଠା ମଧ୍ୟ ନିଆରା, ତାର ପ୍ରସ୍ତୁତି ମଧ୍ୟ ଗୋଟେ ପ୍ରକାର ନିଆରା ରହିଥାଏ। କିଭଳି ଭାବେ ପ୍ରସ୍ତୁତି ସବୁ କରାଯାଉଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଆଉ ଦିନକ ପରେ ମହାପ୍ରଭୁଙ୍କର ବାହୁଡା ଯାତ୍ରା, ଅର୍ଥାତ୍ ଭାଇ ଭଉଣୀକି ସାଙ୍ଗରେ ଧରି ନବଦିନାତ୍ମକ ଯାତ୍ରାରେ ଆସିଛନ୍ତି ମହାପ୍ରଭୁ। ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ କରୁଛନ୍ତି ଲୀଳାଖେଳା। ତେବେ ବାହୁଡା ଯାତ୍ରା ଅବସରରେ ମହାପ୍ରଭୁ ଯେତେବେଳେ ବାହୁଡ଼ି ଯିବେ, ସେହି ସମୟରେ ମାଉସୀ ମା ମନ୍ଦିର ପାଖରେ ରଥ ଅଟକି ଯିବ ଏବଂ ମାଉସୀ ମା ଅତି ଶ୍ରଦ୍ଧାର ସହିତ ପୋଡ଼ପିଠା ପ୍ରସ୍ତୁତ କରୁଛନ୍ତି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି, ଆମେ ଆପଣଙ୍କୁ ସେ ଦୃଶ୍ୟ ଦେଖୁଛି, ହେଉଛି ସେ ଦିବ୍ୟ ଦୃଶ୍ୟ ଯେଉଁଟାକି ମହାପ୍ରଭୁଙ୍କ ପାଇଁ ବର୍ତ୍ତମାନ ପୋଡ଼ପିଠା ପ୍ରସ୍ତୁତ କରାଯାଉଛି ଏବଂ ମାଉସୀ ମା ମନ୍ଦିରର ଯେଉଁ ସେବାୟତମାନେ ଅଛନ୍ତି, ସେମାନେ ଅତି ନିଷ୍ଠାର ସହିତ, ସମର୍ପଣ ମନୋଭାବର ସହିତ ପୋଡ଼ପିଠାକୁ ପ୍ରସ୍ତୁତ କରୁଛନ୍ତି। ଆମେ ବିସ୍ତୃତ ଆଲୋଚନା କରିବା ଯେ ମାଉସୀ ମାଙ୍କ ହାତରୁ କାହିଁକି ମହାପ୍ରଭୁ ପୋଡ଼ପିଠା ଖାଇଥାନ୍ତି, କ'ଣ କଥା ଦେଇଥିଲେ ଏବଂ ସେ କଥାକୁ କେତେ ପାଳନ କରୁଛନ୍ତି ମହାପ୍ରଭୁ। ସ୍ୱାଗତ କରୁଛି ନ୍ୟୁଜ୍ ସେଭେନ୍ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ଯେତେବେଳେ ମାଉସୀ ମାକୁ କଥା ଦେଇଥିଲେ, ମା ମୁଁ ଯିବି, ହାତରୁ ପୋଡ଼ପିଠା ଖାଇବି, ଅତି ସ୍ନେହର ସହିତ, ଆଦର ସହିତ ଆପଣ ପୋଡ଼ପିଠାକୁ ପ୍ରସ୍ତୁତ କରୁଛନ୍ତି।
ଜୟ ଶ୍ରୀ ଜଗନ୍ନାଥ। ଜଗତନାଥ ଜଗନ୍ନାଥ ମଣିମାଙ୍କର ଅପାର କରୁଣା। ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ଗଲାବେଳକୁ କହିକି ଯାଇଥାନ୍ତି, ମା ତୋର ହାତରନ୍ଧା ପୋଡ଼ ପିଠା ମୋତେ ଭାରି ସ୍ୱାଦ ଲାଗେ। ମହାପ୍ରଭୁ ଜଗତକୁ ବାର୍ତ୍ତା ଦେଇଛନ୍ତି, ପୁଅ ଯେତେ ବଡ଼ ହଉନା କାହିଁକି, ଜଗତର ନାଥ ଜଗନ୍ନାଥ ହଉନା କାହିଁକି, ସେ ମା ଆଗରେ ଛୋଟ। ଏଇ ଭାବନାକୁ ମହାପ୍ରଭୁ ଏଠି ପୁନଃସ୍ଥାପନା କରିଛନ୍ତି। ଗଲାବେଳକୁ କହିକି ଯାଇଥିଲେ, ପୋଡ଼ପିଠା ଆଇଲା ବେଳକୁ ଖାଇବି, ଭାରି ମୋତେ ସୁଆଦିଆ ପୋଡ଼ପିଠା। ମା ମଧ୍ୟ ଆନନ୍ଦରେ ପୁଅ ଝିଅ ଘରକୁ ଆସିବେ, ମାର ମନ ଆଜି କେତେ ଯେ ଖୁସିରେ ଗଦଗଦ ହେଇଯାଉଛି। ତେଣୁ ମା ତିଆରି କରୁଛି, ଆମେମାନେ ସାମାନ୍ୟରୁ ସାମାନ୍ୟତମ। ତେଣୁ ମା ତାର ହାତରନ୍ଧା ପୋଡ଼ପିଠା ତିଆରି କରୁଛି। ନା ତାର ପୋଡ଼ପିଠା, କିନ୍ତୁ ପୋଡ଼ା ଯାଏ ନାହିଁ। ଅଟା, ଛେନା, ଚିନି, ଘିଅ, ଅଳେଇଚ, ଲବଙ୍ଗରେ ପ୍ରସ୍ତୁତ କରାଯାଇଥାଏ ଏ ପୋଡ଼ପିଠାକୁ, ଯାହାକୁ ରାତିଯାକ ବାମ୍ଫ ମାଧ୍ୟମରେ ସିଝା ଯାଇ ସକାଳୁ ଖଣ୍ଡ ଖଣ୍ଡ କରି କାଟି ଭଲ ଘିଅରେ ଛଣାଯାଇ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ ହେଇଛି। ଏବଂ ସବୁଠୁ ଦିବ୍ୟ ଆଲୌକିକ କଥା ହେଲା, ଯେତେବେଳେ ଏ ପୋଡ଼ପିଠାକୁ ମହାପ୍ରଭୁଙ୍କୁ ସମର୍ପଣ ହେଇଯିବ, କେଉଁଠି ନା କେଉଁଠି ପୋଡ଼ପିଠାର ଦିବ୍ୟତା, ଏ ପୋଡ଼ପିଠାର ଭବ୍ୟତା ଅନୁଭବ ହେବ। ଅଜବ ବାସ୍ନା ସଂଯୋଜିତ ହେଇଯିବ ପୋଡ଼ପିଠାରେ। ଏ ପୋଡ଼ପିଠାର ବାସ୍ନାରେ ଚତୁର୍ଦିଗ ପ୍ରକମ୍ପିତ ହେବ, ମହକିତ ହେବ। ତେଣୁ ଜଗନ୍ନାଥ ସଂସ୍କୃତିର ଏଇ ଯେଉଁ ଭାବନା, ଏଇ ଯେଉଁ ଭବ୍ୟତା, ଏଇ ଯେଉଁ ଦିବ୍ୟତାକୁ ମହାପ୍ରଭୁ ପ୍ରତିପାଦନ କରିଛନ୍ତି। କହିଛନ୍ତି, ମା ହାତରୁ ଖାଇଲେ ଯେଉଁ ଆନନ୍ଦ ମିଳେ, ସେ ଆନନ୍ଦ 56 ପଉଟିରେ ନାହିଁ। ତେଣୁ ବରଷକୁ ଥରେ ବନାଯାଉଥିବା ଏ ପୋଡ଼ପିଠାକୁ ମହାପ୍ରଭୁ ଆନନ୍ଦରେ ଗ୍ରହଣ କରନ୍ତି ଏବଂ ଆମମାନଙ୍କୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ ଧନ୍ୟ କରନ୍ତି। ଜୟ ଜଗନ୍ନାଥ।
କେବେଠାରୁ ଏଇ ପୋଡ଼ପିଠା ପ୍ରସ୍ତୁତି ଆପଣ ଆରମ୍ଭ କରିଥାନ୍ତି?
ଏ ପାରମ୍ପରିକ ଭାବେ ହେରା ପଞ୍ଚମୀ ଠାରୁ ପୋଡ଼ପିଠାକୁ ତିଆରି କରାଯାଇଥାଏ। ଏ ତିଆରି କରିବା ପାଇଁ ପ୍ରାୟ 3 ଦିନ ଲାଗିଥାଏ ପୋଡ଼ପିଠା ତିଆରି କରିବା ପାଇଁ। ତେଣୁ 3 ଦିନ ଧରି ପୋଡ଼ପିଠାକୁ ତିଆରି କରାଯାଇଥାଏ। ରାତି ଯାକ ସିଝାଯାଏ, ସକାଳେ ପୁଣି ଥଣ୍ଡା କରାଯାଏ, ତାପରେ ଖଣ୍ଡ ଖଣ୍ଡ କରି କଟାଯାଇ ଭଲ ଘିଅରେ ଛଣାଯାଏ। ତେଣୁ ପ୍ରାୟ 3 ଦିନ ଖଣ୍ଡେ ଲାଗେ ଏ ପୋଡ଼ପିଠା ତିଆରି କରିବା ପାଇଁ। ଏବେ ପ୍ରସ୍ତୁତ ହେଇସାରିଲାଣି, ପ୍ରାୟ କାଲି ପ୍ରସ୍ତୁତ ହେଇଯିବ। ତେଣୁ ମହାପ୍ରଭୁ ଆସିଲେ ଏ ପୋଡ଼ପିଠାକୁ ଗ୍ରହଣ କରିବେ।
ମହାପ୍ରଭୁ ହେଉଛନ୍ତି 60 କୋଟି 56 ଭୋଗ ଖାଇଥାନ୍ତି, କିନ୍ତୁ ପୋଡ଼ପିଠାରେ ତାଙ୍କର କିନ୍ତୁ ଲୋଭ ରହିଥାଏ।
ସେଇ କଥା ପରା ମୁଁ କହୁଥିଲି, କାରଣ ଏଇ ପିଠାଟି ବରଷକୁ ଥରୁଟିଏ କରାଯାଏ, ଆଉ ପ୍ରସ୍ତୁତ କରାଯାଏ ନାହିଁ। 56 ପଉଟି ବ୍ୟଞ୍ଜନର ପ୍ରିୟ, ଆମ ଆଭୂଷଣ ପ୍ରିୟ ମହାପ୍ରଭୁ ଆମର ପୋଡ଼ପିଠାକୁ ଲୋଭ କରିଥାନ୍ତି। କ'ଣ ପାଇଁ ନା ପୋଡ଼ପିଠାଟା ମା ତିଆରି କରୁଛି, ବରଷକୁ ଥରେ କରୁଛି। ତେଣୁ ମା ମଧ୍ୟ ତାର ଆନନ୍ଦରେ ପୋଡ଼ପିଠା ତିଆରି କରେ। ତେଣୁ ମା ହାତରେ ଖାଇବାରେ ଯେଉଁ ମଜା ଅଛି ବା ଯେଉଁ ମା ହାତରେ ଯେଉଁ ମମତା ଅଛି, ମା ପୁଅକୁ ଖୋଇ ଦେଇକି ମା ପେଟ ପୁରିଯାଏ, ଏଇ ଯେଉଁ ଭାବନା ଆମର ଓଡ଼ିଆ ଘରରେ ଅଛି। ତେଣୁ ସେଇ ଭାବନାକୁ ମହାପ୍ରଭୁ ଏଠି ସୂଚେଇଛନ୍ତି ଯେ ମା ତୋ ହାତ ରନ୍ଧାରେ ମୋର ଭାରି ଆନନ୍ଦ। ସେ ତ ଭୋଜନ ପ୍ରିୟ ଠାକୁର, ଆମେ ସମସ୍ତେ ଜାଣିଛେ, ଭାରି ଖାଇବା ପ୍ରିୟ ଠାକୁର ଆମର। ତେଣୁ ଏତେ ପ୍ରକାର ଖାଦ୍ୟ ଭିତରେ ବରଷକୁ ଥରେ ପୋଡ଼ପିଠା ଖାଇବାରେ ମଧ୍ୟ ଠାକୁରଙ୍କର ଲୋଭଟା ରହିଛି। କାରଣ ମୁଖ୍ୟ କଥା ହେଲା ମା ତିଆରି କରିଛି, ମହାଲକ୍ଷ୍ମୀ ତିଆରି କରୁଛନ୍ତି ବର୍ଷ ତମାମ, କିନ୍ତୁ ଗୋଟେ ଦିନ ମା ତିଆରି କରିଛି ଏବଂ ମା ଆନନ୍ଦରେ ମମତାରେ ପୁଅକୁ ଖୋଇଦେବ। ଏଇ ଯେଉଁ କଥାରେ ମହାପ୍ରଭୁ ତ ଭକ୍ତ ଭାବରେ ବନ୍ଧା, ଭକ୍ତିରେ ବନ୍ଧା। ତେଣୁ ଏଇ କଥାରେ ମହାପ୍ରଭୁ ବନ୍ଧା ହେଇଛନ୍ତି ଯୁଗେ ଯୁଗେ ଧରି। ତେଣୁ ସେଇ ଭକ୍ତପ୍ରିୟ ମାଧବ ମାଧବ ପ୍ରିୟ ଠାକୁରଙ୍କୁ, ମାନବ ପ୍ରିୟ ଠାକୁରକୁ ଆଜି ଆମେମାନେ ସାମାନ୍ୟ ଭକ୍ତ ହିସାବରେ ଅପେକ୍ଷା କରିଛୁ। ମହାପ୍ରଭୁ ଆସିବେ, ଅଟକିବେ, ପୋଡ଼ପିଠା ଟିକେ ଗ୍ରହଣ କରିବେ।
ନିଶ୍ଚିତ ଭାବେ ପ୍ରିୟଙ୍କା, ସେଇ ଦିବ୍ୟ ସମୟକୁ ଅପେକ୍ଷା ରହିଛି ଯେତେବେଳେ ତିନି ରଥ ଅର୍ଥାତ୍ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ, ନନ୍ଦିଘୋଷ ରଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ମାଉସୀ ମା ମନ୍ଦିର ପାଖରେ ଅଟକି ଯିବ, ସେତେବେଳେ ଅତି ଶ୍ରଦ୍ଧାର ସହିତ ମାଉସୀ ମା ନିଜର ପିଲାମାନଙ୍କୁ ଏଇ ପୋଡପିଠା ସମର୍ପି ଦେବେ, ପୋଡପିଠା ଖୁଆଇଦେବେ। ତେଣୁ ସେଇ ଦିବ୍ୟ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି। ଆପଣ ଦେଖୁଛନ୍ତି ଅତି ନିଷ୍ଠାର ସହିତ, ସମର୍ପଣ ମନୋଭାବର ସହିତ ପୋଡପିଠାକୁ ପ୍ରସ୍ତୁତ କରୁଛନ୍ତି ସମସ୍ତ ସେବାୟତମାନେ, କାରଣ ଏ ସେବା ଭାଗ୍ୟରେ ଥିଲେ ମିଳେ। ଯେଭଳି ଭାବେ ଆମକୁ ସୂଚନା ଦେଉଥିଲେ ମାଉସୀ ମାଙ୍କର ସେବାୟତ, ଯେତେବେଳେ ତାଙ୍କୁ ଏ ସୁଯୋଗ ମିଳିଛି, ତେଣୁ ସେ ସୁଯୋଗକୁ କେହି ବି ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। ମାଉସୀ ମା ସିନା ପୋଡ଼ପିଠା ଖୁଆଇବେ, କିନ୍ତୁ ମାଧ୍ୟମ ପାଲଟିଛନ୍ତି ଏ ସେବାୟତମାନେ, କାରଣ ସେବାୟତମାନଙ୍କର ହାତରେ ଏଇ ପୋଡ଼ପିଠାକୁ ପ୍ରସ୍ତୁତ କରାଯାଉଛି। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରାଯାଉଛି, ମାଉସୀ ମାଙ୍କ ନିର୍ଦ୍ଦେଶରେ ସବୁ କାର୍ଯ୍ୟ କରାଯାଉଛି। କାରଣ ବିଶ୍ୱାସ ରହିଛି ଯେ କରି କରାଉଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। କାରଣ ସବୁକିଛି ମହାପ୍ରଭୁ ହିଁ କରିଥାନ୍ତି, ଆମେ ସମସ୍ତେ ମାଧ୍ୟମ। ଆମେ ଆପଣଙ୍କୁ ଯେଉଁ ସୂଚନା ଦେଉଛୁ, ଆମେ ମଧ୍ୟ ମାଧ୍ୟମ। ତେଣୁ ସେ ମାଧ୍ୟମ ଭିତରେ ଆପଣ ଦେଖୁଛନ୍ତି, ଆମେ ଅନେକ ଦୃଶ୍ୟ ଦେଖାଉଛେ ନ୍ୟୁଜ୍ 7 ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ। ଗୋଟେ ପଟେ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, ତିନି ରଥ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତ ହେଲେଣି। ଅନ୍ୟପଟେ ମାଉସୀ ମା ହାତରୁ ପୋଡ଼ପିଠା ଖାଇବା ପାଇଁ ମହାପ୍ରଭୁ ମଧ୍ୟ ବ୍ୟାକୁଳ ହେଲେଣି, କାରଣ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁ ଲୀଳା ଖେଳା କରୁଛନ୍ତି। ପ୍ରତିବର୍ଷ ଆମେ ଜାଣିଛେ 365 ଦିନ ଯଦିଓ ମହାପ୍ରଭୁ ରତ୍ନ ସିଂହାସନରେ ଲୀଳା ଖେଳା କରିଥାନ୍ତି, କିନ୍ତୁ ସେ ଯେଉଁ ବର୍ଷକୁ ଗୋଟିଏ ଥର ଗୁଣ୍ଡିଚା ମନ୍ଦିର ଯିବେ, ଗୁଣ୍ଡିଚା ରାଣୀ କଥା ଦେଇଥିଲେ ଯେ ମା ମୁଁ ଯିବି, ଆପଣଙ୍କ ମନ୍ଦିରରେ ଯିବି, ସେଠାରେ ବିରାଜମାନ କରିବି, ସେଠାରେ ଭକ୍ତଙ୍କ ଗହଣରେ ଲୀଳା ଖେଳା କରିବି। ତେଣୁ ସେ ସମୟ ଯେତେବେଳେ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ମହାପ୍ରଭୁ ଲୀଳା ଖେଳା ସରି ସରି ଆସୁଛି, ଏପଟେ ପୋଡ଼ ପିଠା ମଧ୍ୟ ପ୍ରସ୍ତୁତି ଶେଷ ପର୍ଯ୍ୟାୟ ଗତି କରୁଛି। ଅନ୍ୟପଟେ କ୍ୟାମେରା ପର୍ସନ ଅବିନାଶ ଆପଣଙ୍କୁ ପୁରା ଦୃଶ୍ୟ ଦେଖୁଛନ୍ତି, ଆପଣ ଦେଖୁଛନ୍ତି ପୁରା ଅତି ନିଷ୍ଠାର ସହିତ ସ୍ୱତନ୍ତ୍ରତା ଭାବେ ଏଇ ଯେଉଁ ପୋଡ଼ ପିଠାକୁ ପ୍ରସ୍ତୁତ କରାଯାଉଛି ଏବଂ ହେରା ପଞ୍ଚମୀ ଠାରୁ ଏ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ହୋଇସାରିଛି।
ଓକେ, ଏ ପୁରା ପ୍ରସ୍ତୁତି ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୋଡପିଠା ପ୍ରସ୍ତୁତି ଜାରି ରହିଛି। ଆଲୋଚନା ମଧ୍ୟ କରୁଥିଲେ ଚନ୍ଦ୍ରଶେଖର ଯେ କିଭଳି ଭାବେ ଇଏ ପୋଡପିଠା ପ୍ରସ୍ତୁତି କରାଯାଇଥାଏ, ନିଆରା ଢଙ୍ଗରେ ଇଏ ପ୍ରସ୍ତୁତ କରାଯାଇଥାଏ। ମାଉସୀ ମାଙ୍କ ହାତରୁ ପୋଡପିଠା ଖାଇ ମହାପ୍ରଭୁ ଯେତେବେଳେ କି ଫେରିବେ, ତେଣୁ ଇଏ ସମସ୍ତ ପ୍ରକାର ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି ପୋଡପିଠା ପାଇଁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର। ସିଧାସଳଖ ରହିଥିଲେ ଆମର ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।